ବିଚାର କରିଲେ ଲକ୍ଷ୍ମୀ କି
ବୋଲେ ହଟେ।
ଆହା ସ୍ୱାମୀ ଗୁରୁ, ସ୍ୱାମୀ ଗୁରୁ କି
ବୋଲେ ହଟେ।
ଆରେ ଆ ମୋ ଭାଇମାନେ, ଲକ୍ଷ୍ମୀ କଲେ କ'ଣ ନା ନାରାୟଣଙ୍କର ପାଦ ଟିକେ ମଞ୍ଚାଳନ କରୁଛନ୍ତି। ହଁ, ସେଇ ସାଗର ଭିତରୁ
ଲକ୍ଷ୍ମୀ, ତମ ହାତ କି କୋମଳ!
ହେଲା।
ହେଲେ ଲକ୍ଷ୍ମୀ, ତମ ହାତ ତ ଏତେ କୋମଳ, ତମ ବୋଉର କେମିତି ନ ହେଇଥିବ?
ତମେ ପରା ଜ୍ୱାଇଁ, ଏମିତି କଣ କହୁଛ ସ୍ୱାମୀ?
ମୁଁ କହିଲି ଯେ ଜନ୍ମ କରିଛନ୍ତି 15 ମାସ 10 ଦିନ ଧରିକି, ତାଙ୍କ ହାତ କେମିତି ନ ହେଇଥିବ?
15 ମାସେ ପୁଣି 10 ଦିନ। ମୋ ମାଲ ଯିଏ ଜନ୍ମ କରେ, ହେ ମା, 15 ମାସ ଗର୍ଭ ଧରନ୍ତି।
ଆ ଭାଇ, ଆମ ମାନବଙ୍କର ସିନା 10 ମାସ 10 ଦିନ, ଆ ଦେବେ ତାଙ୍କର 15 ମାସ ହେଇନଥିବ? ଯୋଉଠି ମାନବ
ହଁ ତ ହଉ, ଏତିକି ବେଳେ ଲକ୍ଷ୍ମୀ ପାଦ ମଞ୍ଚାଳନ କରୁଥିବା ସତ୍ତ୍ୱେ ସମୁଦ୍ର ଭିତରୁ ମଉସା ହେଲା କଣ? ଇଏ ଧୀରେ କଇଁଚ ଯେ ଗଲା କି
ବୋଲେ ହଟେ।
ଇଏ ନାରାୟଣ ପାଶେ ଜାଣ କି
ବୋଲେ ହଟେ।
ଇଏ ପାଦ ଯେ ଧରିବ ଜାଣ କି
ବୋଲେ ହଟେ।
ମାଲୋ କଇଁଚ ବିଚାର କଲା କି
ବୋଲେ ହଟେ।
ସମୁଦ୍ର ଭିତରୁ ମଉସା ଗୋଟେ କଇଁଚ ବାହାରିଲା। ଯେତେବେଳେ କଇଁଚ ବାହାରିଲା, କଇଁଚ ବିଚାର କଲା, କହିଲା ସତରେ କ'ଣ ମୋର ଏ ଭାଗ୍ୟ ହବ, ମୁଁ ପ୍ରଭୁଙ୍କର ଏ ସୁନ୍ଦର ପାଦ ପଦ୍ମକୁ ଟିକେ ସ୍ପର୍ଶ କରିପାରିବି? ହଁ, ଲକ୍ଷ୍ମୀ ପାଦ ମୋଡ଼ୁଛନ୍ତି। କଇଁଚ ଯେତେବେଳେ ପାଦକୁ ଛୁଇଁବା ପାଇଁ ଯାଏ, ମା ଲକ୍ଷ୍ମୀ କଲେ କ'ଣ? ହେ ଏହା କହି ଲକ୍ଷ୍ମୀ ଦେବୀ ବେଗେ ଫିଙ୍ଗି ଦେଲେ। ସେହିଠାରେ କଇଁଚ ଯେ ବିଚାର ବାଇ ଠାକୁରାଣୀ ବୋଲି ଉଚ୍ଚରେ ଡାକିଲା, କାହିଁ ମୋର ଠାକୁରାଣୀ ରହିଗଲ?
କାହିଁ ମୋର ଠାକୁରାଣୀ ରହିଗଲ ଭଲେ?
କାହିଁ ମୋର
ଠାକୁରାଣୀ ରହିଗଲ ଭଲେ?
ଶୁଣିବେ ଗୁଣିକ ଜନ ହେ ଦେଇ
କରେ ମନ।
ଯାହା ଯାହା ନ୍ୟାୟ ମାନ ହେ
ହେବ ଆଲୋଚନା।
ସେହିଠାରେ ନାରାୟଣ ବିଚାର କରିଲେ,
ବିଚାର କରିଲେ।
ଆରେ ଆରେ କଇଁଚ ଯେ ବେଗେ ଡାକ ଦେଲେ।
ଆରେ ଆରେ କଇଁଚ ଦେବେ ଡାକ ଦେଲେ। ଆରେ ଆରେ କଇଁଚ ରେ ବେଗେ ଡାକ ଦେଲେ।
ଆଜ୍ଞା, ଅନ୍ତର୍ଯାମୀ ନାରାୟଣ ମାଲ ବିଚାର କଲେ, କହିଲେ ହେ କଇଁଚ, ତୁ ଏ ଯୁଗରେ ମୋ ପାଦ ଛୁଇଁ ପାରିବୁନି।
ନା ନା।
ଦିନେ ତ୍ରେତୟା ଯୁଗ ହବ, ତୁ ଦାସ କୈବର୍ତ୍ତ ହେବୁ, ସେତିକି ବେଳେ ମୋର ପାଦ ଧୋଇବୁ ରେ। କହିଲେ କଇଁଚରେ, ଏ ଯୁଗରେ ମୋ ପାଦ ଧୋଇ ପାରିବୁନି, ଦିନେ ଦିନେ ତ୍ରେତୟା ଯୁଗ ହବ, ତୁ ଦାସ କୈବର୍ତ୍ତ ହବୁ, ସେତିକି ବେଳେ ତୁ ମୋ ପାଦ ଧୌତ କରିବୁ।
ନା ନା।
ଆଜ୍ଞା, ସେ କଇଁଚ ଚାହିଁ ରହିଥିଲା ଦାସ କୈବର୍ତ୍ତ ଭାବରେ। କହିଲା ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି, ମୁଁ
ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ଏ ମୋ ନାମରେ ବିଜେ ହୋ ଏ ଜଗତ, ମୋ ନାମରେ ହେ ପୁଅ କୈବର୍ତ୍ତ ଜଗିଛି ଓ ମୋ।
କୈବର୍ତ୍ତ ଜଗି।
ଘାଟ।
ବିଜ୍ଞାନୀ କୈବର୍ତ୍ତ
ଅଇଥ
ଭଗବାନଙ୍କର ପାଦ ଧୋଇବା ପାଇଁ ଗଙ୍ଗା ନଦୀ କୂଳରେ ଆଜ୍ଞା ଚାହିଁ ରହିଛି।
ସେଦିନ ଗଙ୍ଗା ନଦୀ କୂଳରେ ଡଙ୍ଗା ପକେଇ ବସିଛି।
ଏତିକି ବେଳେ ଗୁରୁ ବିଶ୍ୱାମିତ୍ର, ଅନୁଜ ଲକ୍ଷ୍ମଣ,
ବୋପ କାଣ୍ଡ ଯାତ୍ରା,
ମର୍ଯ୍ୟାଦା ପୁରୁଷ ରାମ ଭଗବାନ ସୀତାଙ୍କର ସ୍ୱୟଂବର ମିଥିଳା କଟକକୁ ଯାତ୍ରା କରୁଛନ୍ତି ଆଜ୍ଞା।
କାଣ୍ଡ ଯାତ୍ରା ଦେଖିବାକୁ ମିଥିଳା।
ଯେତେବେଳେ ମିଥିଳା କଟକକୁ ଯିବେ, ଏ ଯୋଉ ବିଜ୍ଞାନୀ କୈବର୍ତ୍ତ ବା ଏ ଯୋଉ କଇଁଚ କୈବର୍ତ୍ତ ହୋଇଥିଲା, ମୋ ଭାଇମାନେ, ଆଜି କଲା କ'ଣ ନା ଡଙ୍ଗାରେ କ'ଣ ଆଉ ଧୀବର ନଥିଲେ?
ହଁ।
ଇଏ ଧୀବର ଏମିତି କ'ଣ ପୁଣ୍ୟ କଲା ଯେ ଭଗବାନଙ୍କର ପାଦ ଧୋଇବା ପାଇଁ
ଆଜ୍ଞା। ହଁ।
ଭାବ ଭାବ
ଭାଜନ ହେଲା? ଆଜ୍ଞା, ସେଇ ଧୀବର ଡଙ୍ଗା ଆଣିକିରି ଆସୁଛି।
ବେଶ।
ରାମ ଭଗବାନ, ଅନୁଜ ଲକ୍ଷ୍ମଣ, ଗୁରୁ ବିଶ୍ୱାମିତ୍ର ଉଚ୍ଚ ସ୍ୱରରେ ଡାକ ଦେଲେ।
ହଁ। ବେଶ। ହଁ। ଆଚ୍ଛା।
ଆଗ ଡାକିଲା କି?
ଡାକିଲେ ଗୁରୁ।
ଏ ନାବିକ, ଓ ନାବିକ, ତମ ଡବା ଆଣ, ଆମେ ଏପଟକୁ ପାରି ହେଇକି ଯିବୁ।
ଡବା
ଆରେ ଡବା ଆଣେ, କଣ ଖାଲା ଡବା ଆଣେ।
ରାମ। ତାପରେ ରାମ ଡାକିଲେ।
ରାମ କେମିତି ଡାକୁଛନ୍ତି?
ରାମ କେମିତି ଡାକିଲେ?
ହଁ, ରାମ ରାମ ବାବୁ ଡାକ।
ରାମଙ୍କର ତଣ୍ଟି ପଡ଼ିଯାଇଛି।
ମୋର ଉଠିବେ ଉଠିବେ। ଓ ଧୀବର ଭାଇ, ତମ ନାବ ଆଣ, ଆମେ ସେପଟକୁ ମିଥିଳାକୁ ଧନୁଯାତ୍ରା ଦେଖିବାକୁ ଯିବୁ। ଶୀଘ୍ର, ବି କ୍ୱିକ୍, କମ୍ here.
ବି କୁଇକି ହଇରେ ହେଇ, କେବେ ପାଠ ପଢିଥିଲୁ ହଇରେ?
ଶାଶୁ ମନ୍ଦିରରେ ପଢିକି ଆଇଛି।
ସମସ୍ତେ ଶ୍ୱଶୁର ମନ୍ଦିରରେ ପଢନ୍ତି।
ମାମୁଁ, ସେଇଟା ଶିଶୁ ମନ୍ଦିର।
ହଁ, ମୁଁ ଆଉ କଣ କହିଲି?
ବାରମ୍ବାର
ରାମଚନ୍ଦ୍ର ଡାକୁଛନ୍ତି।
ଭଗବାନ ଡାକିବାରୁ ଧୀବର ଶୁଣିକିରି ନ ଶୁଣିଲା ଭଳି ରହିଲା।
ବାহ, ଆସୁ ଗୋଟା ପଦ ଛାନ୍ଦ।
ବୈଦେହୀଶ ବିଳାସ ବନୁପ୍ରାସ କବି ସମ୍ରାଟ ଭଞ୍ଜ ହେଲା ବଧିର ନୋହଇ ବୋଇଲା ତ ଧୀବରରେ ଶୁଣିଲେଣି ପଥରେ ପଥର, ଶୁଣିଲେଣି ପଥରେ ର ବଧିର ନୁହଇ ବୀର।
ବାସ୍ କବି ଭଞ୍ଜ ଭଞ୍ଜ କେମିତି ବୋଇଲେ ତହୁଁ
ଧୀବର କହୁଛନ୍ତି, ହେ ବୀରଶ୍ରେଷ୍ଠ, ମୁଁ କାଲ ନୁହଁ, କାଲ ନୁହଁ।
ମୁଁ କାଲା ନୁହଁ,
ବୋଇଲା ତହୁଁ ଧୀବର ଶୁଣିଲିଣି ପଥରେ ପଥର ଅବଳା।
ମୁଁ ଶୁଣିଛି।
କାହାଠାରୁ ଶୁଣିଲି ନା ଗୌତମ ଋଷିଙ୍କର ପୁତ୍ର ଶତାନନ୍ଦ ଋଷି, ତାଙ୍କଠାରୁ ମୁଁ ଶୁଣିଲି।
କାହାଠାରୁ? ହଁ, ବାহ, ପଥର
ପଥର କହିଲେ ବାଟରେ ଗୋଟେ ନାରୀଟିଏ ପଥର ହୋଇ ପଡ଼ିଥିଲା। ନାରୀ କ'ଣ କେବେ ପଥର ହୁଏ?
ନାରୀ ସିଏ କଣ ପଥର?
ନାଇଁ ଆଜ୍ଞା। ବର୍ତ୍ତମାନ ସାଇନ୍ସରେ ଆମେ ଯାହାକୁ କହୁଛେ କୋମା,
କଣ
କୋମା ଭଳି ଯାହାକୁ କହନ୍ତି ମୁକ ଜଡ଼ ପଥର ଭଳି ପଡ଼ି ରହିଛି ନାରୀଟି। ଇଏ ବାଲି ପଡ଼ି ତୋ ଆଶଙ୍କା ପୂଜେ ଆସ ନୌକା ନାୟିକା ହେଲେ ବୁଡ଼ିବ ଭେଳା, ନୌକା ନାୟିକା ଆହା ବୃତ୍ତି ପୋଷେ କୁଟୁମ୍ବ ବସାଇ ନ ଦେବି ନାବେ ନ ଧୋଇ। ବସାଇ ନ ଦେବି ପାଦ ନ ଧୋଇ ନାବ ବନୁପ୍ରାସ।
ସବୁ ଗାୟିକା ମାନେ ବୋଲନ୍ତି ବସାଇ ନଦେବି ନାବେ ନ ଧୋଇ ପାଦ, କିନ୍ତୁ ବସାଇ ନଦେବି ହଁ ପାଦ ନ ଧୌତ କଲେ ମୋ ନାବରେ ବସେଇବିନି। ହଁ, ପାଦ ଧୌତ ନ କଲେ ମୋ ନାବରେ ବସେଇବିନି। ଆଜି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶେଷ ଭାବରେ ଜ୍ଞାନ ଯାହାର, ଯାହାର ଜ୍ଞାନ ନାହିଁ ଯେ
ବିଶେଷ ଭାବରେ ଜ୍ଞାନ ଯାହାର, ପୁଣି ଯାହାର ଜ୍ଞାନ ନାହିଁ।
ଆରେ ତାର ଜ୍ଞାନ ନାହିଁ, ସେ ପୁଣି ଭଗବାନଙ୍କୁ ଜାଣିଲା କେମିତି? ହଁ, ପୁଣି ଜ୍ଞାନ ନାହିଁ ଯେ କି ଅଜ୍ଞାନ।
ଆଚ୍ଛା।